ପିପିଲି ରେ ଗର୍ଜିଲା କଂଗ୍ରେସ। ନାରୀ ସୁରକ୍ଷା ନାରୀ ନିର୍ଯ୍ୟାତନା ଅଭିଯୋଗରେ ମଶାଲ ଶୋଭାଯାତ୍ରା କରି ପ୍ରତିବାଦ କରିଛି ପିପିଲି କଂଗ୍ରେସ। ଶତାଧିକ କଂଗ୍ରେସ କର୍ମୀ ଜନଜାଗରଣ ଓ ମଶାଲ ଶୋଭାଯାତ୍ରା କରି ସରକାରଙ୍କୁ ଟାର୍ଗେଟ କରିଛି।
ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 314ଟି ବ୍ଲକରେ ପ୍ରତୀକାତ୍ମକ ଭାବରେ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ଏହି ହାରରେ ମଧ୍ୟ ଆଜି ପିପିଲି ଡେଲାଙ୍ଗ କଂଗ୍ରେସ ପକ୍ଷରୁ ମଧ୍ୟ ମଶାଲ ଶୋଭାଯାତ୍ରା ହେଇଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଭଳି ଭାବରେ ମହିଳାମାନଙ୍କ ବିରୋଧରେ ହିଂସା ବୃଦ୍ଧି ପାଇଛି, ବିଶେଷ କରି ଆଦିବାସୀ ଦଳିତ ଶିଶୁମାନଙ୍କ ଉପରେ ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି ସରକାର ନିୟନ୍ତ୍ରଣାଧୀନ ଥିବା ହଷ୍ଟେଲମାନଙ୍କରେ, ସବୁକୁ ପ୍ରତିବାଦ କରିବାରୁ ଯେଭଳି ଭାବରେ ଅଣସାମ୍ବିଧାନିକ ଭାବରେ କଂଗ୍ରେସର ସମସ୍ତ ବିଧାୟକଙ୍କୁ ସ୍ୱର ଚପାଇବା ଉଦ୍ଦେଶ୍ୟରେ ସଂସଦରୁ ବିଧାନସଭାରୁ ବହିଷ୍କାର କରାଗଲା, ତାର ପ୍ରତିବାଦରେ ଯାହା ନିର୍ଦ୍ଦେଶ ଦେଇଥିଲେ ସଭାପତି, କେବଳ ବିଧାନସଭାରେ ନୁହଁ, ରାଜଧାନୀରେ ନୁହଁ, ସମଗ୍ର ଓଡ଼ିଶାର ଗ୍ରାମାଞ୍ଚଳ ସ୍ତରକୁ ଏ ଆନ୍ଦୋଳନ ପହଞ୍ଚିବ। ଆଜି ସେଇ ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ ପହଞ୍ଚି ଏବଂ ସମସ୍ତେ ଯେଉଁଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି, ପିପିଲି ଡେଲାଙ୍ଗ ଅଞ୍ଚଳର ସାଧାରଣ ଜନତା ସ୍ୱତଃ ପ୍ରବୃତ୍ତ ଭାବରେ ଏହି ମଶାଲ ସାମିଲ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ସରକାର ଗୋଟାଏ ନିଷ୍ପତ୍ତି ଶୁଣନ୍ତୁ ଯେ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ଏହା ସାଧାରଣରେ ଜନ ଆନ୍ଦୋଳନ ଗଢ଼ି ତୋଳିବ।
ଗତ 8 ମାସ ଭିତରେ 44,000 ଉର୍ଦ୍ଧ୍ୱ ମହିଳା ନିଖୋଜ ରହିଥିଲା ବେଳେ ନାବାଳିକା ଛାତ୍ରୀ ଗର୍ଭବତୀ ହୋଇଛନ୍ତି।
ବିଜେପି ଯେତେବେଳେ ସରକାର ଆସିଥିଲା ଓଡ଼ିଶାରେ, ତାର ପ୍ରତିଶ୍ରୁତି ଥିଲା କେନ୍ଦ୍ରରେ ବେଟି ପଢ଼ାଓ ବେଟି ବଚାଓ। ଆଜି ଆପଣମାନେ ଦେଖୁଥିବେ 9 ମାସ ଭିତରେ 1800ରୁ ଅଧିକ କେସ୍ ଆମ ଓଡ଼ିଶାରେ ରେଜିଷ୍ଟ୍ରେସନ ହେଇଛି। ସେଥିରେ 54ଟି ଗଣବଳାତ୍କାର ହେଇଛି। 100ରୁ କେତେ ସଂଖ୍ୟକ ମାନେ ନାବାଳିକା ଶିଶୁ, ଯେଉଁଠି ପିଲାଙ୍କର ଶୈଶବ କଟେ ବାପା ମାଆଙ୍କ ପରେ, ଯେଉଁ ଛାତ୍ରାବାସରେ ଆଦିବାସୀ ଝିଅମାନେ ରହୁଛନ୍ତି, 7 ବର୍ଷର 8 ବର୍ଷର ଶିଶୁ ଏଠି ଗର୍ଭବତୀ ହେଉଛି। ଇଏ ପୁଣି ଓଡ଼ିଶାରେ ମହିଳାମାନଙ୍କୁ ସାକ୍ଷର କରୁଛନ୍ତି, ମହିଳାମାନଙ୍କର ସୁରକ୍ଷା କଥା କହୁଛନ୍ତି, ମହିଳାଙ୍କୁ ଲକ୍ଷପତି ଦିଦି କରୁଛନ୍ତି, ବେଟି ପଢ଼ାଓ ବେଟି ବଚାଓ କରୁଛନ୍ତି। ଆଠୁ ଦୁର୍ଭାଗ୍ୟର କଥା ଆଉ କିଛି ନଥାଏ। ତେଣୁକରି କଂଗ୍ରେସ ଆଜି ଏଇ ମାନେ ଲକ୍ଷ୍ୟ ନେଇକରି ଯାଉଛି, କୋଉଭଳି ଭାବରେ ତମେ 9 ମାସ ଭିତରେ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଆସିଛ, ତମେ ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗ କହିଥିଲ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କଥା କହିଥିଲ, ତମେ ସୁଭଦ୍ରା ଯିଏ ମା ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସୁଭଦ୍ରାଙ୍କର ମାଙ୍କ ନାଁ ଦେଇଥିଲ ମହିଳାମାନଙ୍କୁ, ଆଜି ସେ ସୁଭଦ୍ରା ମାନେ କେତେ ଅସୁରକ୍ଷିତ। ସେଥିପାଇଁ ଆଜି କଂଗ୍ରେସ ରାଜରାସ୍ତାରେ। ଆପଣମାନେ ଦେଖିଥିବେ ବିଗତ କିଛି ଦିନ ତଳେ ଲୋଅର ପିଏମଜିରେ ଆମ ମହିଳାଙ୍କ ସୁରକ୍ଷା ପାଇଁ ଆମ ବିଧାୟକମାନେ ପ୍ରଶ୍ନ କରିଥିଲେ ବିଧାନସଭାରେ, କିନ୍ତୁ ଫଳସ୍ୱରୂପ ତାଙ୍କୁ ଲାଠିଚାର୍ଜ ମିଳିଲା। ଆମ ମହିଳାମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଗଣତନ୍ତ୍ରରେ ଇଏ କିଭଳିଆ ଅଧିକାର? ଗଣତନ୍ତ୍ର ସମସ୍ତଙ୍କୁ ସାମ୍ବିଧାନିକ ଅଧିକାର ଦେଇଛି ମାନେ ପ୍ରୋଟେଷ୍ଟ କରିବା ପାଇଁ। ସେ କୋଉଭଳି ଭାବେ ମହିଳାଙ୍କୁ ପାଣିମାଡ଼ କଲେ, ମାନେ ଉଲଗ୍ନ କଲେ ରାଜରାସ୍ତାରେ, ତାଙ୍କର ବସ୍ତ୍ର କାହାର ଇଏ ହେଇଗଲା, ତାଙ୍କୁ ପୁଣି ଲାଠିଚାର୍ଜ କଲେ। ଆମ ସୁରକ୍ଷା ପାଇଁ, ଆମେ ଅଧିକାର ପାଇଁ ଆମେ ଲଢ଼େଇ କରିପାରିବୁନୁ, ଆମ ଦାବି କରିପାରିବୁନୁ? ଆଜି ଏଇ ପିପିଲି ମାଟିରେ ଆମେ କହୁଛୁ, ମୁଁ ପିପିଲି ମାଟିର ଝିଅ ବୋହୂ ହିସାବରେ, ଇଏ ପିପିଲିରେ 3 3 ଜଣ 9 ବର୍ଷର 10 ବର୍ଷର ଝିଅଙ୍କୁ ଗର୍ଭବତୀ କରାହେଲା। ଖାଲି ଏଠି ଯୋଉ ପୋଲିସ ପ୍ରଶାସନ ରହିଲେ, ଏଠି ଯୋଉ ବିଧାୟକ ରହିଲେ, ତାଙ୍କର କାର୍ଯ୍ୟ କ'ଣ? ବାଲି ମାଟି ବିକିକିରି ଚଳିବା। ସେମିତି ତମ ବିଧାନସଭା ଭିତରେ ପଶିବୁ, ତମ ଘରେ ବି ପଶିବୁ, ତମ ପୋଲିସ ଷ୍ଟେସନରେ ବସିବୁ। କଂଗ୍ରେସର ପ୍ରତ୍ୟେକ କର୍ମୀ ଆଜି ଉଜାଗର ହେଲେଣି, ତମକୁ ନିଶ୍ଚୟ ମୁହଁ ତୋଡ଼ ଜବାବ ଦିଆହବ।
ନିଖୋଜ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନଥିବା କଂଗ୍ରେସ ଅଭିଯୋଗ କରିଛି। ବିଶେଷ କରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା ବେଳେ ଉନ୍ନୟନ କାମ ବଦଳରେ କେବଳ ସରକାରଙ୍କ ରଙ୍ଗ ମୋରା କାମରେ ବ୍ୟସ୍ତ ବୋଲି ଅଭିଯୋଗ ଆଣିଛି କଂଗ୍ରେସ।
ଓଡ଼ିଶାରେ ଗୋଟିଏ ଜନସାଧାରଣଙ୍କ ପ୍ରତି, ସାଧାରଣ ନିରୀହ ଜନସାଧାରଣ, ମହିଳା, ଛାତ୍ର, ଯୁବକ, କୃଷକ ହୁଅନ୍ତୁ, ସମସ୍ତଙ୍କ, ଶ୍ରମିକ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଗୋଟେ ଏ ସରକାରରେ ଅବିଚାର ଚାଲିଛି। ଏ 8 ମାସର ସରକାରରେ ଆର ନୀତି ନାହିଁ, ଆଦର୍ଶ ନାହିଁ, କେବଳ ଗୁଡ଼ାଏ ଋଣ କରି ରଙ୍ଗ ବଦଳିବାରେ ସରକାର ଚାଲିଛି। ଏ ସରକାର ଆଜି ଛାତ୍ର ଆଜି ହନ୍ତସନ୍ତ, ଯୁବକଙ୍କର ଭବିଷ୍ୟତ ନାହିଁ, କୃଷକଙ୍କର ଆଜି ଧାନର ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ସବୁଠାରୁ ବଳି ଯାଇଛି ଦୁଃଖର କାରଣ, ଏଠି ଆଜି 44,328 ଜଣ ଏଇ 8 ମାସରେ ମହିଳା ଲାପତା ହେଲେଣି। ଏଠି ତାଙ୍କର ଇଏ ସରକାରର ନିଘା ନାହିଁ, ସେ ତାକୁ ଖୋଜିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ପିପିଲିର ପ୍ରତି ପଞ୍ଚାୟତରେ ଏ କାମ ଆରମ୍ଭ ହେବ, ଏ ସରକାରକୁ ବିରୋଧ କରାହେବ। ସାରା ରାଜ୍ୟରେ ସରକାରକୁ ଶାନ୍ତିରେ ଶୁଆଇ ଦିଆଯିବ ନାହିଁ।
କେବଳ ରାଜ୍ୟରେ ନୁହେଁ, ପିପିଲିରେ ନାରୀ ନିର୍ଯାତନା ବଢ଼ିଥିଲା ବେଳେ ପିପିଲିରେ ନାବାଳିକା ଗର୍ଭବତୀ, ନାବାଳିକାକୁ ଦୁଷ୍କର୍ମ ଭଳି ଘଟଣା ପିପିଲିକୁ ନିନ୍ଦିତ କରିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି ବୋଲି ଅଭିଯୋଗ ଆଣି ଆଗାମୀ ଦିନରେ ଏହାର ଉଚିତ ଜବାବ କଂଗ୍ରେସ ଦେବ ବୋଲି ଚେତାଇ ଦେଇଛି।
ଏହି ଜନଜାଗରଣ ମଶାଲ ଶୋଭାଯାତ୍ରାରେ କଂଗ୍ରେସ ନେତା ବିଶ୍ୱକେତନ ହରିଚନ୍ଦନ, ନିଶିକାନ୍ତ ମିଶ୍ର, ମାନସ ଆଚାର୍ଯ୍ୟ, ନିରୁପମା ପାତ୍ର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ଯୁବ ନେତା ଅନ୍ତର୍ଯାମୀ ଦୀକ୍ଷିତ, ଗୁଣନିଧି ପ୍ରଧାନ, ଶେଖ ମେହବୁବ ପ୍ରମୁଖ ଯୋଗ ଦେଇଥିଲେ।